କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ ତ ଭଲରେ ଥିବେ, ଖୁସି ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲରେ ରଖିଥାନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ବର୍ତ୍ତମାନ ଯାଉଛି ଯାହା ଟିକେ ଔଷଧ ଯାଉଛି ବାପା ମେଡ଼ିସିନ ପାଇଁ। ଏଇଟା ମୁଁ ଏ ପାଣି ବୋତଲ ନେଲି, ବାପାରେ ଗାଡ଼ି ଆଗେ ଷ୍ଟାର୍ଟ କଲି। ବୋଉ ହେଲା ତ ମୁଁ ସବୁ ଏଇଟା ବୋଉ ଖାଉଛି ଯେତେବେଳେ। ଏଇଟା ଚାଲନ୍ତୁ ଯିବା ସେ ଔଷଧ ଏଇଟା ହାଟକୁ। ବାପା ତାଙ୍କର ଏଇ ଗାଡ଼ିରେ ବସିଲେ ଏବେ ବର୍ତ୍ତମାନ ପାଇଁ। ଏବେ ମୁଁ ବନ୍ଧକୁ ପଳେଇଲି, ଏ ବାପା ଆମର ଗାଡ଼ିରେ ବଇଛନ୍ତି ସବୁ। ଏଇଟା ମୁଁ ବର୍ତ୍ତମାନ ଆସି ଗାଡ଼ିରେ ଏଇଟା ବସିଗଲି। ବା ଗାଡ଼ି ଭିତରେ ପୁରା ଅନ୍ଧାର, ମୋ ପୁରା ଅନ୍ଧାର କଳା ଭଳିଆ ଦେଖାଯାଉଛି। ଏବେ ଗାଡ଼ିରେ ବସିଗଲେ। ଏବେ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ହାଟକୁ। ମାନେ ସେମିତି ବଜାର ସେଇଠି ହାଟ ହୁଏ ଆମର। ସେଇ ଆଜି ହାଟ ତ ନାହିଁ, ଏବେ ଯାଉଛୁ ବର୍ତ୍ତମାନ ସେଇଠି।
The pain I felt is paid for, all is said and done. Oh, I am.
ଏବେ ତ ଇଚ୍ଛା ବର୍ତ୍ତମାନ ଆମ ଔଷଧ ସେ ଯାଉଛୁ, କାହିଁକିନା ମୁଁ ତ ବାପା ମୋବାଇଲ ନେଇ ପଳେଇଥିଲେ, ସିନା ମୁଁ ଭିଡ଼ିଓ କରିପାରିଲିନି। ଇଚ୍ଛା ଯାଉଛି ଇଚ୍ଛା ସମେତ ଇଚ୍ଛା ଘରକୁ। ଏବେ ତ ମୁଁ ଇଚ୍ଛା ବର୍ତ୍ତମାନ ପାଇଁ ଉଠିଲି, ଉଠିକିନା ଇଚ୍ଛା ବାରିପଟେ ସେ ଠିଆ ହେଇଛି, କାହିଁକିନା ଦେଖୁଛି କୁହୁଡ଼ି ତ ପୁରା ଜୋରରେ ଆମର ଇଆଡ଼େ ହେଇଛି। ସେ କୁହୁଡ଼ି ପୁରା କାହିଁକିନା ଆମ୍ବ ଗଛ ଆମର ଏଠି ହେଇଛି, ବଉଳ ବି ହେଇଛି, ମାନେ ତା ବଡ଼ ବଡ଼ ଆମ୍ବ ଆମର। ସେ ଆମ୍ବ ଗଛ ସବୁ ବଉଳ ପଡ଼ିଯିବ। ସିନା ଦେଖୁଛି ଧୂଆଁ ଦେଇ ଭାବୁଛି, କାହିଁକି ଧୂଆଁ ଦେଲେ ତ ଉଠିବନି, ପବନ ତ ହେଉଛି, ସେ ଧୂଆଁ ଦେଲେ ଉଠିବନି। ସେ ନେଇକି ମୁଁ ଠିଆ ହେଇ ଦେଖୁଛି। ମୁଁ ଠିଆ ହେଇ ସେଠୁ ବାପା ତ ଆମର ଆସି ଗାଡ଼ିରୁ ଚାହା କରୁଛନ୍ତି ଏବେ। ସେଠୁ ଆଈ ଆମର ବଇଛି, ବୋଉ ତ ଆମର ଶୋଇଛି ଇଚ୍ଛା, ବୋଉ ସରି ବୋଉ ଆମର ଗାଧେଇ ଯାଇଛି, ନନା ଶୋଇଛି ଆମର ଇଚ୍ଛା। କାଲି ବା ସେ ତଳୁ ପୁରା ଗୋଟେ ଲେବୁଲ୍ ଗଛ ପୁରା ହଣା ହେଇଥିଲା ଆମର। ଏମିତି ବା ସିଆଡ଼ୁ ସବୁ ହେଇବା ପଡ଼ିଛି ଗଛ, କାହିଁକିନା ଏଗୁଡ଼ା ସବୁ ସଫା ହେବ, କାରଣ ବଣ ପୁରା ଜଙ୍ଗଲ ଭଳିଆ ହେଇଯାଇଛି, ପୁରା ସବୁ ସଫା ହେବ ଇଏ। ଏବେ ତ ମୁଁ ବର୍ତ୍ତମାନ ଆସିଲି ଦାନ୍ତ ଘଷିବା ପାଇଁ, କାହିଁକିନା ଦୋକାନୀ ଯାଇଥିଲି ଫାଷ୍ଟ, ଦୋକାନ ତ ବନ୍ଦ ଥିଲା, ସିନା ପଳେଇଲି ସିଧା ଇଆଡ଼େ ଦାନ୍ତ ଘଷିଦେଲି। ଦାନ୍ତ ଘଷିନା ଘରୁ ବର୍ତ୍ତମାନ ପାଇଁ ଯାଉଛି। ଦେହ କ'ଣ ହେଲା, ଯାଇଥିଲି ଟିକେ ଖେଳିବା ପାଇଁ। ଏଇଟା ତ ଆମ ନନାର ବାପାରେ ସେଇଠି ଖାଉଛନ୍ତି, ଆଉ ବୋଉ ଆମର ଏଇଠି ବାଢ଼ିକି ଦେଇଦେଉଛି। ଆଉ ରୋଷେଇ ଘରେ ତ ଆମର ରୋଷେଇ ପାଇଲାଣି, ଖାଲି କଢ଼େଇରେ ଭଜା ଅଛି। ମୁଁ ଏଠି ଖାଇ ତ ମୁଁ ଆସି ସେ ଘରେ ପହଞ୍ଚିଲା, କାହିଁକିନା ବୋଉ ତ ସବୁ ସଫା ଫା କରି ଡ୍ରେସ୍ ସବୁ ଶୁଖେଇଛି ସେଠି। ସେଠି ଏବେ ମୁଁ ଆସି ଘରେ ପହଞ୍ଚିଗଲି। ସେ ବାପା ହେରିକା ସବୁ ଆମେ ଖାଉଛନ୍ତି, ମୁଁ ବି ଏତେ ଭୋକ ହେଲାଣି, ଏଇଟା ମୁଁ ଯିବି ଏଇଟା ଖାଇବି। ଆମର କେମିତି ଦେହ ସବୁ ଅଳିଆ ମଳିଆ ହେଇ ପଡ଼ିଛି, ସବୁ ବାଉଁଶ ସବୁ କଟା ହେଇଥିଲା, ସବୁ କାଲି କାଟିଥିଲି, କାହିଁକିନା କଦଳୀ ଗଛ ଢିଆ ଦିଆ ହେବ। ସେ କରେ ପଡ଼ିଛି ଦୁଇଟା ବାଉଁଶ ହେଇ ସେ ଘର କରେ ଦୂରରେ ହେଇ ଦୁଇଟା କୁଣ୍ଡ ଦେଖାଯାଉଛି ପଡ଼ିଛି, ସେପଟେ ଝଟାଟା ପଡ଼ିଛି। ଆଜି ସେ ଝଟା ଫଟା ସବୁ ଆମର ସଫାସଫି ହେବ। ଆଉ ସେ କଦଳୀ ଗଛ ମାନେ ପା କଦଳୀ ଫଳିଛି ନା, ସେଟା ଅଣେଇ ହେଇଯାଇଛି, ତା ଧୀରେ ଦିଆ ହେବା ଯିବି। ବ୍ଲଗ୍ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।